ରାଷ୍ଟ୍ରପତି ନିର୍ବାଚନ ନେଇ ତାରିଖ ଘୋଷଣା ହୋଇଛି। 15 ଜୁନରେ ନୋଟିଫିକେସନ, 29 ଜୁନରେ ଏ ସମ୍ପର୍କରେ ନାମାଙ୍କନ, 29 ଜୁନରେ ନାମାଙ୍କନ ଏବଂ ତା ସହିତ ସ୍କ୍ରୁଟିନି 30 ଜୁନରେ, 2 ଜୁଲାଇରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର, 18 ଜୁଲାଇରେ ନିର୍ବାଚନ, 21 ଜୁଲାଇରେ ଗଣତି, 24 ଜୁଲାଇରେ ଶେଷ ହେଉଛି କାର୍ଯ୍ୟକାଳ। 50 ଜଣ ସାଂସଦ ରହିବେ ପ୍ରସ୍ତାବକ। ବଡ଼ ସୂଚନା, କୌଣସି ପ୍ରକାରର ଏଥର ହ୍ୱିପ୍ ଜାରି କରିପାରିବେ ନାହିଁ ପାର୍ଟି। ଜୁଲାଇ 24ରେ ସରୁଛି ରାମନାଥ କୋବିନ୍ଦଙ୍କର କାର୍ଯ୍ୟକାଳ। ରାଷ୍ଟ୍ରପତି ନିର୍ବାଚନକୁ ନେଇ ବର୍ତ୍ତମାନ ସମୟରେ ଆପଣ ଶୁଣୁଥିଲେ କେନ୍ଦ୍ର ନିର୍ବାଚନ କମିଶନଙ୍କର ପ୍ରେସମିଟ୍ ବା ସୂଚନା। ଦିଲ୍ଲୀରେ ସାଧାରଣତଃ ସାଂସଦମାନେ ପାର୍ଲାମେଣ୍ଟ ଭବନରେ ଭୋଟ ଦେବେ ଏବଂ ବିଭିନ୍ନ ରାଜ୍ୟର ବିଧାନସଭାରେ ସେଠାକାର ବିଧାୟକମାନେ ଭୋଟ ଦେବେ। ବିସ୍ତୃତ ଭାବରେ ସୂଚନା ଦେଉଥିଲେ, ଯେଉଁମାନେ ଏମ୍ପି ରହିଛନ୍ତି ସେମାନଙ୍କ ପାଇଁ 700, 700.02, 06 ଏଭଳି ଭାବରେ ତାଙ୍କର ପଏଣ୍ଟ ରହିଛି ବା ଭୋଟିଂର ଯେଉଁ ମୂଲ୍ୟ ରହିଛି। ଏବଂ ଜୁଲାଇ 25 ତାରିଖ ସୁଦ୍ଧା ନୂଆ ରାଷ୍ଟ୍ରପତି ଆସିବେ, ସିକ୍ରେଟ୍ ବ୍ୟାଲଟ୍ରେ ଭୋଟିଂ କରାଯିବ। ତେଣୁ କାହାକୁ ବି ପକ୍ଷପାତିତା ବା କାହା ଉପରେ ଚାପ ସେଭଳି ସୃଷ୍ଟି କରାଯାଇପାରିବ ନାହିଁ। କୌଣସି ବିଧାୟକ ବା ସାଂସଦଙ୍କୁ ପାର୍ଟି ପ୍ରଭାବିତ କରିପାରିବ ନାହିଁ, ଯେହେତୁ ଏହା ସିକ୍ରେଟ୍ ବ୍ୟାଲଟ୍, ହ୍ୱିପ୍ ଜାରି କରିପାରିବେ ନାହିଁ କୌଣସି ରାଜନୈତିକ ଦଳ। ଏ ସମ୍ପର୍କରେ ସ୍ପଷ୍ଟ ଭାବରେ ସୂଚନା ଦେଉଥିଲେ କେନ୍ଦ୍ର ନିର୍ବାଚନ କମିଶନ। ଯଦି ଜଣେ ବିଧାୟକ ଚାହିଁବେ, ସେ ମଧ୍ୟ ଯେକୌଣସି ଜାଗାରେ ଦେଇପାରିବେ, କିନ୍ତୁ ତା ପୂର୍ବରୁ ଯେଉଁମାନେ ଇଲେକ୍ସନ ଅଫିସର ଅଛନ୍ତି ତାଙ୍କୁ 10 ଦିନ ପୂର୍ବରୁ ଅବଗତ କରାଯାଇପାରିବ। ଲାଞ୍ଚ କାରବାରକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଅନୁସାରେ ଏବଂ ସମ୍ବିଧାନର ଆର୍ଟିକିଲ୍ 324 ଅନୁସାରେ ରାଷ୍ଟ୍ରପତି ନିର୍ବାଚନ ସମ୍ପର୍କରେ କେନ୍ଦ୍ର ନିର୍ବାଚନ କମିଶନ ଘୋଷଣା କରୁଥିଲେ। ବଡ଼ ସୂଚନା ହେଉଛି ଯେ ଆସନ୍ତା 15 ତାରିଖରେ ନୋଟିଫିକେସନ, ଜୁନ୍ 15 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ 29 ଜୁନରେ ନିର୍ଦ୍ଦିଷ୍ଟ ଭାବରେ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ 29 ଜୁନରେ। 30 ଜୁନ୍ ସ୍କ୍ରୁଟିନି ତାରିଖ ରଖାଯାଇଛି ଏବଂ 2 ଅଫ୍ ଜୁଲାଇ ରହିଛି ଯାହା ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। 18 ଜୁଲାଇରେ ଆବଶ୍ୟକ ଯଦି ପଡ଼ିବ, ଦୁଇ ଜଣ ଯଦି ହେଉଛନ୍ତି ରାଷ୍ଟ୍ରପତି ପ୍ରାର୍ଥୀ, ଉଭୟ ଏନ୍ଡିଏ ଏବଂ ୟୁପିଏ ଯଦି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ଉଭୟଙ୍କ ପକ୍ଷରୁ ରାଷ୍ଟ୍ରପତି ଏବଂ ରାଷ୍ଟ୍ରପତି ପ୍ରାର୍ଥୀ ଦୁଇ ଜଣ ହେଉଛନ୍ତି, ତାହେଲେ ଭୋଟ ହେବ। 18 ଜୁଲାଇରେ ଭୋଟ ହେବ, 21 ଜୁଲାଇରେ ଫଳାଫଳ ପ୍ରକାଶ ପାଇବ ଏବଂ 24 ଜୁଲାଇ ହେଉଛି ଶେଷ କାର୍ଯ୍ୟକାଳ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର। 25 ତାରିଖରେ ଭାରତ ଦେଖିବ ନୂଆ ରାଷ୍ଟ୍ରପତିଙ୍କୁ। ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ରର ପ୍ରମୁଖ ବା ପ୍ରଥମ ପଦବୀ ହେଉଛି ରାଷ୍ଟ୍ରପତି ନିର୍ବାଚନ। ରାଷ୍ଟ୍ରପତି ନିର୍ବାଚନ ନେଇ ତାରିଖ ଘୋଷଣା ହୋଇଯାଇଛି। 15 ଜୁନରେ ରାଷ୍ଟ୍ରପତି ନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ, 29 ଜୁନରେ ହେବ ନାମାଙ୍କନ ଏବଂ 30 ତାରିଖରେ ସ୍କ୍ରୁଟିନି, 2 ଜୁଲାଇରେ ରହିଛି ଆପଣଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର। 18 ଜୁଲାଇରେ ହେବ ନିର୍ବାଚନ, 21 ଜୁଲାଇରେ ରହିଛି ଫଳାଫଳ। ଇଏ ବର୍ତ୍ତମାନ ସମୟରେ ବଡ଼ ସୂଚନା। ଆସନ୍ତା ଜୁଲାଇ 18 ତାରିଖରେ ଭାରତର ରାଷ୍ଟ୍ରପତି ନିର୍ବାଚନ ନେଇ ତାରିଖ ଘୋଷଣା କରିଛନ୍ତି କେନ୍ଦ୍ର ନିର୍ବାଚନ କମିଶନ। ରାଷ୍ଟ୍ରପତି ନିର୍ବାଚନ ନେଇ ତାରିଖ ଘୋଷଣା ହୋଇଛି। ଗତ ବର୍ଷ, ଗତ ଟର୍ମରେ ଅର୍ଥାତ୍ 2017ରେ ରାଷ୍ଟ୍ରପତି ନିର୍ବାଚନ ଜୁଲାଇ 17 ତାରିଖରେ ହୋଇଥିଲା, ଏଥର ଜୁଲାଇ 18 ତାରିଖରେ ହେଉଛି। ଫଳାଫଳ ଘୋଷଣା ସେତେବେଳେ 20 ତାରିଖରେ ହୋଇଥିଲା, ଏଥର 21 ଜୁଲାଇରେ ହେବ। ସମ୍ବିଧାନର ଆର୍ଟିକିଲ୍ 324 ଅନୁସାରେ କେନ୍ଦ୍ର ନିର୍ବାଚନ କମିଶନକୁ ଏ ଦାୟିତ୍ୱ ଦିଆଯାଇଛି।